ହ୍ୟାଲୋ।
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 ହଁ, କିଏ?
ହଁ, ମୁଁ ଆମଦାନୀ ପ୍ରଦାନି ଡଟ କମ୍ରୁ କଲ୍ କରିଥିଲି। ଆପଣ ଗୋଟେ ଫେୟାର୍ ଲଭଲି ଅର୍ଡ଼ର କରିଥିଲେ।
ହଁ।
ମୁଁ ମୁଁ ଆମଦାନୀ ପ୍ରଦାନି ଡଟ କମ୍ରୁ କଲ୍ କରିଥିଲି।
ହ୍ୟାଲୋ।
ଆପଣ ଗୋଟେ
ହଁ, ଗୋଟେ ଫେୟାର ଲଭଲି ଅର୍ଡର କରିଥିଲି। ହଁ, ତମ କତିରେ ପହଞ୍ଚିଲା କି?
ନାଇଁ, ଆପଣ ଏଇଟା କୋଉଠି, କୋଉ ଲୋକେସନରେ ନେବେ, ସେଥିପାଇଁ କଲ୍ କରିଥିଲି।
ରୁହ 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 ରୁହ, ମୁଁ କହୁଛି, ମାନେ ସାଇକେଲ ଚଲାଉଛି ତ, ସାଇକେଲରୁ ଓହ୍ଲେଇକି ଫୋନ କରୁଛି ସେଟା।
ହଁ।
ହେଲା, ଟିକେ ଗୋଟେ ମିନିଟ୍ ରହିଥା, ବଢିଆ କିନା କହିବି ସେଇଟା, ଟିକେ ରୁହ।
ଆଜ୍ଞା, କୁହନ୍ତୁ।
ଆପଣ କଲ୍ କରିଥିଲେ, କୁହନ୍ତୁ।
ଆଜ୍ଞା, ଆପଣ ଏତେ ସୁନ୍ଦରୀ ହେବା ପାଇଁ ଏତେ ପ୍ରୟାସ କଣ ପାଇଁ କରୁଛନ୍ତି? ଯଦି ଅର୍ଡର କରିଥିଲେ ମାମାଆର୍ଥ ଅର୍ଡର କରିଥାନ୍ତେ, ଆଉ ଗୋଟେ କଣ ଅର୍ଡର କରିଥାନ୍ତେ? ଏଇ ଫେୟାର ଲଭଲି କାହିଁ ଗୋବର ଟିକେ ମାରିନାହାନ୍ତି ମୁହଁରେ?
ଗୋବର ଭଳି ପବିତ୍ର ଜିନିଷ ମିଳିବା ବହୁତ କଷ୍ଟ, ସେଟା ତମ ଭଳି ଆମେରିକାନ ଲୋକ ଜାଣିପାରିବେ ନାହିଁ। ତମ ଭଳି କିଛି ଲୋକ ଜାଣିପାରିବେ ନାହିଁ।
ଏ ବିଶ୍ୱ, ତମେ ଶୀତ ଦିନରେ ମତେ ବାସନ ମଜେଇ ପାରୁଛ? କୁହ ବିଶ୍ୱ, କୁହ।
ମୁଁ ତମକୁ ବାଲି କିମ୍ବା ଗୋଡିରେ ନୁହେଁ କି ସର୍ଫରେ ନୁହେଁ, ଭୀମ ଲିକ୍ୱିଡ ଦେଇକି ପୁଣି ନଡିଆ କତା ଧରେଇକି ତାପରେ ଭଲ କି ରଗଡି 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 କଢେଇରୁ ଖୁବ୍ ଛାଡିଯିବ ସବୁ ଜିନିଷ।
ଯଦି ବିଶ୍ୱ ଶୁଣ, ଶୁଣ ବିଶ୍ୱ, ଶୁଣ, ତମେ ଯଦି କହିଥାନ୍ତ ତମକୁ ମାଜିବା ପାଇଁ, ମୁଁ ତମକୁ ସିଧା ସର୍ଫ ଏକ୍ସଲରେ ପକେଇକି କାଚି ଦେଇଥାନ୍ତି।
ବିଶ୍ୱାସ ରଖ।
ହେଲେ ତମେ ମତେ ଏଇ ଶୀତ ଦିନରେ ବାସନ ମଜେଇ ମୋ ନଖ ଛଡେଇବା ପାଇଁ ଲାଗିଛ। ସେ କଣ ଦୟା।
ଆରେ କେତେ ସର୍ଫ ଏକ୍ସେଲ ଲଗେଇବ? ଆରେ କେତେ ସର୍ଫ ଏକ୍ସେଲ ଲଗେଇବ? ତମ ଗାଁ ତୁଠର ଯୋଉ ଅଛି ପୋଖରୀ ନା, ସେ ପାଣି ବି ସର୍ଟ ପଡିବ। ଘରର କଥା କହିବୁ ବତ୍ସ, ତୁମ୍ଭର ଏ କଥାରେ ଆମକୁ କୌଣସି ପ୍ରଭାବ ପଡିଲାନି। ତୁମ୍ଭେ ଆଉ କିଛି ଶବ୍ଦ ପ୍ରୟୋଗ କରି
ଆପଣ କେବେ କେବେ ଭଣ୍ଡ ବାବା ହେଇଯାଇ ପାରୁଛନ୍ତି। ଆପଣ ଏମିତି ଭଣ୍ଡ ବାବା କେମିତି ହେଲେ କୁହନ୍ତୁ?
ଭଣ୍ଡ ବାବା?
ସମସ୍ତଙ୍କୁ ଭଣ୍ଡେଇ ଦଉଛନ୍ତି ଆପଣ।
ନାଇଁ ମ, ଆମେ କାଇଁ କାହାକୁ ଭଣ୍ଡେଇବୁ? ଇଏ ଆମେ ଯାହା ଜାଣିଛୁ ଆମେ ସେଇଥିରେ କହୁଛୁ ବା। ଗୋଟେ କଥା କହୁନି କି, କଥାବାର୍ତ୍ତା ଯୋଉ ହୁଏ ନା, ସେଟା ଆମେ ପୁରା ମନ ଭିତରୁ କହୁଛୁ।
ହଁ କି?
ହେଲା।
ମନ ଭିତରୁ କାଢିକି କହୁଛ କି?
ମନ ଭିତରୁ ଟାଣିକି ଘୋଷାରିକି କହୁଛୁ, ମନରେ ନ ବାହାରିବ ନା, ଘୋଷାରି ଟାଣିଦେବ।
ଏମିତି ଏମିତି ଏକା କଥାବାର୍ତ୍ତା କଲେ ମତେ ଇମ୍ପ୍ରେସ କରିପାରିବନି ବୋଲେ କିଛି ଅଲଗା ତରିକାରେ କହିଲେ ବୋଲେ ବଡ ଭଲ ଲାଗିବ, ବୁଝିଲେ କି?
ମାନେ ମୁଁ କାଇଁ ତମକୁ ଇନସଲ୍ଟ କରିବି?
ଇନସଲ୍ଟ ନାଇଁ ନା, ଇମ୍ପ୍ରେସ, ଇନସଲ୍ଟ ନାଇଁ, ଇମ୍ପ୍ରେସ।
ଓକେ। ଆଜିର ସୁପରହିଟ୍ ନାଟକ ଆପଣମାନଙ୍କ ପାଇଁ ସ୍ୱୟଂ ଆସିଯାଇଛି ରାତି ପାହିଗଲା କମଳା ଭିତରେ, ରାତି ପାହିଗଲା କମଳା ଭିତରେ।
ରାବଳି ଯାଉ।
ଆସନ୍ତୁ ଏ ବର୍ଷ ନୂଆ ନାଟକ ରାତି ପାହିଗଲା କମଳା ଭିତରେ ଦେଖିବାକୁ ଭୁଲିବେନି।